ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭଦ୍ରକର ପ୍ରମୁଖ ସହର ବାଇପାସ୍ ଛକଠାରେ। ତ ସାରା ରାଜ୍ୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ନାଇଟ୍ କର୍ଫ୍ୟୁ, ଅର୍ଥାତ୍ 9ଟାରୁ, ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବା ସରି 5ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ଲାଗିଛି, ଆମେ ଆସି ବୁଝିବା ଯେ ଲୋକମାନଙ୍କ ପ୍ରତିକ୍ରିୟା ଯେ ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ମହାମାରୀ ଯେଉଁ ପ୍ରଭାବ ଆଜି ଓଡ଼ିଶା ସାରା ଦେଶରେ ଯେଉଁ ବଢ଼ିବା।
ସ୍ୱାଭାବିକ ପଦକ୍ଷେପ। ଆଗକୁ ଯଦି ଆହୁରି ବେଶୀ କରୋନାର ମହାମାରୀ ପ୍ରକୋପ ବଢ଼େ, ଯଦି ସରକାର ଆହୁରି କିଛି କଠୋର ପଦକ୍ଷେପ ନିଅନ୍ତି, ଆମେ ତାକୁ ଆହୁରି ସ୍ୱାଗତ କରିବୁ।
କ'ଣ ପଦକ୍ଷେପ ନେବା ପାଇଁ ସରକାରକୁ ଆପଣ ବା ଆଉ ରିକ୍ୱେଷ୍ଟ, ଅନୁରୋଧ କରିବେ ବା କ'ଣ ଆପଣଙ୍କର ଇଏ?
ଯଦି ସେମାନେ 9ଟାଠୁ କରିଛନ୍ତି, ଯଦି 6ଟାଠୁ, 10ଟା ଜିଲ୍ଲାରେ 6ଟାଠୁ କରିଛନ୍ତି, ମାନେ ସକାଳ 5ଟା ପର୍ଯ୍ୟନ୍ତ, ସେଇଭଳିଆ ଆମର ଯଦି ସେଇଭଳିଆ ପଦକ୍ଷେପ ନିଅନ୍ତି, ଆମେ ବି ତାକୁ ସ୍ୱାଗତ କରିବୁ।
ସରକାର, ସେ ସରକାର ନିହାତି ଯୋଉଟା କରୁଛନ୍ତି ସେଇଟା ଭୁଲ। ଯୋଉ ସରକାର ଭୋଟ ଦଉଛନ୍ତି, ସେତେବେଳକୁ ତ କାହିଁ ହଉଛି ମାସ୍କ ପିନ୍ଧୁନାହାନ୍ତି? ସେତେବେଳକୁ କରୋନା ହଉନାହିଁ, କିନ୍ତୁ ଖଟି ଖାଇଲା ବେଳକୁ କରୋନା ବାହାରି ପଡୁଛି। ସାଙ୍ଗେ ସାଙ୍ଗେ ମାସ୍କ ପିନ୍ଧନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ ଭଦ୍ରକ ଏରିଆ। କାହିଁକି ଭଦ୍ରକ ଏରିଆ ବନ୍ଦ କରିବେ? ତମେ ବାହାରେ ଲୋକ ଛାଡୁଛ କାହିଁକି ଆମ ଓଡ଼ିଶାକୁ? ସରକାର ସେଇଟା ବନ୍ଦ କରୁନାହିଁ, ସରକାରକୁ କହୁନାହାନ୍ତି। ଯାଇଛି କୁଆଡେ ସରକାର? ଆସୁନାହିଁ ଭଦ୍ରକ ବଜାରରେ, ଦେଖୁନାହିଁ। ଭଦ୍ରକ ବଜାର କରିଛି କଣ? କିଛି ତ କରିନାହିଁ ଆମ ପାଇଁ। ଆମେ ତ ଖଟିଖିଆ ଲୋକ, ମୂଲିଆ ମଜୁରୀ, ଆମେ ମୂଲିଆ ଖଟିନେ ଆମେ ଖାଇମୁ। ତ ସରକାର ମୋ ସାମ୍ନାରେ ଆସିକି କହୁନାହାନ୍ତି ଯେ ହଁ, ଭଦ୍ରକ ଏରିଆରେ କୋଉଠି ଗୋଟେ ଫ୍ୟାକ୍ଟ୍ରି ଅଛି, ସରକାର କରିଛି। କିଛି ବି କରିନାହାନ୍ତି।
ଆପଣମାନଙ୍କର ଅସୁବିଧା କ'ଣ ହେଉଛି ବା ସୁବିଧା କ'ଣ ହେଉଛି?
ନା, ଅସୁବିଧା ସୁବିଧା କ'ଣ ହେଉଛି? ଅସୁବିଧା ତ ହେଉଛି ଏଇ ଯୋଉ କରୋନା ପାଇଁ ଯାହା ହେବ ଠିକ୍ ଏଇଆ।
ହେଲା, ଠିକ୍ ଅଛି, welcome ଅଛି ସରକାରକୁ। କିନ୍ତୁ ସରକାରଙ୍କର ଗୋଟିଏ ମୋ ରିକ୍ୱେଷ୍ଟ ଯେ ନାଇଟ୍ କର୍ଫ୍ୟୁଟାକୁ ଆପଣ 9ଟା ବେଳକୁ ନ କରି ଯଦି ସେଇଟାକୁ 7ଟା ବେଳେ କରାଯାଏ, ହୁଏତ ବିଜନେସରେ ଘାଟା ହେଇପାରେ, କିନ୍ତୁ ସେଇଟା ବି କିଛି ଜନଗହଳି ଭିତରେ ମାନେ ସଚେତନ।
କ'ଣ ସାର୍ ବ୍ୟବସ୍ଥା ହେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ? ଏଇକ୍ଷିଣା କ'ଣ ସାର୍ ସ୍ଥିତି ଅଛି?
ଆମର କର୍ଫ୍ୟୁ ହେବା ପୂର୍ବରୁ ଆମେ ଆନାଉନ୍ସମେଣ୍ଟ କରିଥିଲୁ, ଲୋକଙ୍କୁ ଜଣାଯାଇଥିଲା। ଆଜି 2 ଦିନ ହେଲା ଆନାଉନ୍ସମେଣ୍ଟ କରାଯାଉଛି ଏବଂ ଆୱାରନେସ୍ କରାଯାଉଛି। ତା ସହିତ ଲୋକମାନେ ମଧ୍ୟ ତାକୁ ରେସପେକ୍ଟ ଦେଇଛନ୍ତି ଏବଂ ସମସ୍ତେ ମାନିଛନ୍ତି। ସମସ୍ତେ ପ୍ରାୟର ଟୁ 9 ସମସ୍ତେ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମର ପୋଲିସ ପ୍ରଶାସନ ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ ଏବଂ ମାଜିଷ୍ଟ୍ରେଟ୍ ମାନେ ସେମାନେ ମଧ୍ୟ ବୁଲିଛନ୍ତି। ଆମର ମାଇକ୍ ଦ୍ୱାରା ମଧ୍ୟ ପ୍ରଚାର କରାଯାଇଛି। ଏବେ ବର୍ତ୍ତମାନ 9ଟା ସୁଦ୍ଧା ସମସ୍ତେ ସବୁ ଦୋକାନ ବନ୍ଦ ହୋଇଯାଇଛନ୍ତି ଏବଂ ସମସ୍ତ ମୁଁ ଭଦ୍ରକର ସମସ୍ତ ଅଧିବାସୀ ତଥା ଦୋକାନୀ ଭାଇ ମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ମାନିଛନ୍ତି ଏବଂ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ସଚେତନ ଅଛନ୍ତି। ସେଥିପାଇଁ ବର୍ତ୍ତମାନ ଆମର ପୁରା 100% କର୍ଫ୍ୟୁ କାର୍ଯ୍ୟକାରୀ ହୋଇଛି।
ତେବେ ସାର୍, ରାତିରେ କୌଣସି ପେସେଣ୍ଟ ଆବଶ୍ୟକ କାମ ଥିବ ଯେ ବାହାରୁଥିବ, ତାଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା? ଅମାନିଆମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ସେଥିପାଇଁ ଆମର ଯେଉଁମାନେ ପେସେଣ୍ଟ ପାଇଁ ଆମର କୌଣସି ପ୍ରକାର ଅସୁବିଧା ନାହିଁ। ସେମାନେ ଯେମିତି ନ୍ୟାଚୁରାଲ୍ ୱେରେ ଯାଉଥିଲେ ଆସୁଥିଲେ, ସେମିତି ଯିବେ ଏବଂ ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଯେଉଁମାନେ ନ ମାନିବେ, ସେଥିପାଇଁ ଆମେ ତାଙ୍କର ପେନାଲ୍ ପ୍ରୋଭିଜନ୍ ଅଛି, ସେ ଅନୁଯାୟୀ କାର୍ଯ୍ୟକାରୀ ହେବ।
Thank you sir.